ବୋଝ ଉପରେ ନଳିତା ବିଡ଼ା, ଆହୁରି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 270 ଟଙ୍କା ବୃଦ୍ଧି, 19 କେଜିର ମୂଲ୍ୟ 2100 ଟଙ୍କା। ଏପଟେ ଆଜି ଲିଟର ପିଛା 35 ପଇସା ଲେଖାଏଁ ବଢ଼ିଲା ତେଲ। ସେପଟେ ମଧ୍ୟପ୍ରଦେଶରେ ବିଜେପି ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି, ଦରମା ବଢୁଛି, ଦର ବଢ଼ିବ। ଅସହ୍ୟ ହେଲାଣି ଦରଦାମ। ଦର ବୃଦ୍ଧି ବିରୋଧରେ ବିଜେଡିର ଦୃଢ଼ ପ୍ରତିବାଦ। ରାଜ୍ୟବ୍ୟାପୀ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡିର ଧାରଣା। ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। 5ରୁ 7 ତାରିଖ ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ଗର୍ଜିବ ଛାତ୍ର ଓ ଯୁବ ବିଜେଡି ସଂଗଠନ। ଆସିଲା ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ହିସାବ। 6 କୋଟି 97 ଲକ୍ଷରୁ ଅଧିକ ଟଙ୍କାର ହିସାବ ଦେଲା ଭିଜିଲାନ୍ସ। 221% ହେଉଛି ଆୟ ବହିର୍ଭୂତ ସମ୍ପତ୍ତି, ରୁଜୁ ହେଲା ମାମଲା। ଗତ 28 ତାରିଖରେ ଏକକାଳୀନ 5ଟି ସ୍ଥାନରେ ରେଡ୍ ବେଳେ ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତି। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କୁଚିଣ୍ଡାରେ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ଉପକୃତ ହେବେ 2 ଲକ୍ଷରୁ ଅଧିକ ହିତାଧିକାରୀ। ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା। ଆସନ୍ତା 26 ସୁଦ୍ଧା କୃଷି ଆଇନ ପ୍ରତ୍ୟାହାର ନ ହେଲେ ଦିଲ୍ଲୀ ସୀମା ଘେରିବେ ଚାଷୀ। 27ରୁ ଚାଲିବ ଟ୍ରାକ୍ଟର ରାଲି। ସୀମାନ୍ତରୁ ବ୍ୟାରିକେଡ୍ ହଟାଇ ଦେବା ପରେ ଉତ୍ତ୍ୟକ୍ତ ହୋଇଛି ସଂଗଠନ। ଜିଦ୍ରେ ଅଟଳ ଥିବାରୁ ବର୍ଷେ ଧରି ଜାରି ରହିଛି ଟକ୍କର। ମୁମ୍ବାଇ ଡ୍ରଗ୍ସ ମାମଲା, ପୁଣି ବୋମା ଫୁଟାଇଲେ ଏନ୍ସିପି ନେତା ନବାବ ମଲିକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ନିଶା ମାଫିଆ ଜୟଦେବ ରାଣାଙ୍କ ସହ ରହିଛି ଫଡନାବିସ ଦମ୍ପତିଙ୍କ ସମ୍ପର୍କ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଫଡନାବିସ। ଅଷ୍ଟ୍ରେଲିଆର ଗ୍ରୀନ୍ ସିଗ୍ନାଲ, ଏଣିକି କୋଭାକ୍ସିନ୍ ଟିକା ନେଇଥିବା ଯାତ୍ରୀଙ୍କୁ ମିଳିବ ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସଞ୍ଜୀବନୀ ଓ ଚୀନର ଭିଭିଆଇବିପି କର୍ଭିକୁ ବି ଅନୁମତି। ପୂର୍ବରୁ କୋଭିସିଲ୍ଡ ଓ ଚୀନର ସିନୋଭାକକୁ ଦିଆଯାଇଥିଲା ସବୁଜ ସଂକେତ।